ସାପ ନାଁ ଶୁଣିଲେ କିଏ ବା ନ ଡରେ? ଛୋଟ ହେଉ କି ବଡ଼, ବୁଢ଼ା ହେଉ ବା ଜୁଆନ, ସାପକୁ ଦେଖିଲେ ସମସ୍ତେ ତରହର। କିନ୍ତୁ ଆମେ ଏମିତି ଏକ ବ୍ୟକ୍ତିଙ୍କ କାହାଣୀ ଆପଣଙ୍କୁ କହିବାକୁ ଯାଉଛୁ, ଯିଏ ସାପ ଦେଖିବା ମାତ୍ରେ କୌତୂହଳର ସହ ଧାଇଁ ଯାଆନ୍ତି ଧରିବାକୁ। ଫୋନ କଲ୍ ପାଇବା ମାତ୍ରକେ ହିଁ ହାଜର ହୋଇଯାଆନ୍ତି ଆଉ ବିନା ପ୍ରଶିକ୍ଷଣରେ ମଧ୍ୟ ଅତି ସହଜରେ ସାପକୁ କାବୁ କରିନିଅନ୍ତି। ଦୀର୍ଘ 20 ବର୍ଷ ଧରି ସାପ ଧରିବା କାର୍ଯ୍ୟ ଜାରି ରଖିଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ନବରଙ୍ଗପୁରର ସ୍ନେକମ୍ୟାନ ସୁବାସ ସାମନ୍ତରାୟ। ସାପ ଧରି ସାଧାରଣ ଜନତାଙ୍କୁ ଜୀବନ ରକ୍ଷା କରିବା ହିଁ ପାଲଟିଛି ସୁବାସଙ୍କ ଜୀବନର ବ୍ରତ। ପିଲାଟି ଦିନରୁ ମା ଠାରୁ ସାପ ଧରିବା ଶିକ୍ଷା ଲାଭ କରିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 10,000 ସାପ ଧରି ଛାଡ଼ିଥିବା କୁହନ୍ତି ସୁବାସ। କେବଳ ନବରଙ୍ଗପୁର ସହର ନୁହେଁ, ଜିଲ୍ଲାର ଯେକୌଣସି ସ୍ଥାନକୁ ଡାକିଲେ ସାପ ଧରିବାକୁ ସେ ଧାଇଁ ଯାଆନ୍ତି। ସାପ ଧରିବା ପରେ କାହାକୁ କିଛି ମାଗିନଥାନ୍ତି। ଯିଏ ଯାହା ଖୁସିରେ ଦେଲା, ସେଥିରେ ସେ ଖୁସି ହୋଇ ଫେରି ଆସନ୍ତି। ତେବେ ଏତେ ସଂଖ୍ୟକ ସାପ ଧରି ଲୋକଙ୍କ ଜୀବନ ରକ୍ଷା କରିଥିବା ସୁବାସକୁ କିନ୍ତୁ କେବେ ବି ସରକାରୀ ସହାୟତା ମିଳିନାହିଁ ବୋଲି କ୍ଷୋଭର ସହ ସେ ପ୍ରକାଶ କରିଛନ୍ତି। ସେପଟେ ନିଜେ ସାପ ଧରିବା ସଙ୍ଗେ ସଙ୍ଗେ ଆଉ 10 ଜଣଙ୍କୁ ମଧ୍ୟ ସାପ ଧରିବାର ତାଲିମ ଦେଉଛନ୍ତି। ଅନ୍ୟପଟେ ଦୀର୍ଘ ଦିନ ଧରି ସୁବାସଙ୍କ ଏହି ସେବା ଭାବକୁ ବେଶ ପ୍ରଶଂସା କରିଛନ୍ତି ଜିଲ୍ଲାବାସୀ। ଅନ୍ୟର ଜୀବନ ବଞ୍ଚାଇବାକୁ ଯାଇ ସୁବାସ ସାପ ଚୋଟରେ 3ରୁ 4 ଥର ଗୁରୁତର ମଧ୍ୟ ହୋଇଛନ୍ତି। ତଥାପି ସାପ ଧରିବା ହିଁ ତାଙ୍କର ଏକମାତ୍ର ପେସା। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।